ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ସରକାରୀ ଉଚ୍ଚ ପ୍ରାଥମିକ ବାଳିକା ବିଦ୍ୟାଳୟରେ ଦଶମ ଏବଂ ଦ୍ୱାଦଶ ଛାତ୍ରୀଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଛି। କରୋନା ଭଳି ବିଶ୍ୱବ୍ୟାପୀ ମହାମାରୀର ଭୟାବହତା ଯୋଗୁଁ ପ୍ରାୟ ଦେଢ଼ ବର୍ଷ ବନ୍ଦ ରହିଥିବା ପରେ ସର୍ତ୍ତମୂଳକ ଭାବେ ସରକାରଙ୍କର କିଛି ଗାଇଡଲାଇନ୍ ମାନି ଖୋଲିଛି ଶିକ୍ଷାନୁଷ୍ଠାନ। ଫଳରେ ଡଙ୍ଗାସିଲ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟରେ ଉଭୟ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀମାନେ 100% ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନ, ହସ୍ତ ପ୍ରକ୍ଷାଳନ ଓ ନିଜ ଜିନିଷ ନିଜେ ବ୍ୟବହାର କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶିକେଶନ ବାଗ, ଅନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ଦାନ କରିବା ସହିତ ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ଏବଂ କରୋନା ସମେତ ଅନ୍ୟାନ୍ୟ ରୋଗର ସମନ୍ୱିତ ନିରାକରଣ ବିଷୟରେ ସଚେତନତାର ସଦୁପଦେଶ ଫଳରେ ଛାତ୍ରଛାତ୍ରୀମାନେ ଶାନ୍ତିଶୃଙ୍ଖଳାର ସହିତ ପାଳନ କରି ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଶ୍ରୀ ବାଗଚି ସାମାଜିକ ଦୂରତା ରକ୍ଷା କ୍ଷେତ୍ରରେ ଯେପରି ବ୍ୟାଘାତ ନ ଘଟେ ସେଥିପାଇଁ କକ୍ଷ ତ୍ୟାଗ ସମୟରେ ଛାତ୍ରୀମାନଙ୍କୁ 5ରୁ 7 ସେକେଣ୍ଡ ବ୍ୟବଧାନରେ ଜଣକ ପରେ ଜଣକୁ ଛାଡ଼ିବାକୁ ନିୟମ ମାନି ତିଆରି କରିଛନ୍ତି।
ଆମେ ନିଶ୍ଚିତ ଭାବେ ଆମ ପିଲାଙ୍କ ପାଇଁ ଏଇଟା ଉପାଦେୟ। ଯେହେତୁ ଆମର ଗୋଟେ ଟ୍ରାଇବାଲ ଏଟା ସ୍କୁଲଟା, ଆମ ପିଲାମାନେ ରିମୋଟ ଏରିଆରେ ରହୁଛନ୍ତି, ତାଙ୍କ ଗାଁ ମାନେ ନେଟୱାର୍କର ସୁବିଧା ନାହିଁ, ଅନଲାଇନରେ ପାଠ ପଢ଼ିବା ପାଇଁ ସେମାନଙ୍କର ସୁଯୋଗ ନାହିଁ, ସେମାନଙ୍କୁ ମଧ୍ୟ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି ତାଙ୍କ ପ୍ୟାରେଣ୍ଟସର, ଯେଉଁଥିପାଇଁ କି ତାଙ୍କୁ ଅଫଲାଇନରେ ଶିକ୍ଷାଦାନ ନିହାତି ଜରୁରୀ ଥିଲା। ସରକାର ତାକୁ ଆଖି ଆଗରେ ରଖି ଠିକ୍ ହୃଦୟଙ୍ଗମ କରି 26 ତାରିଖ ଦିନ ଖୋଲିଛନ୍ତି, ଠିକ୍ ହେଇଛି। ଛୁଆମାନେ ସମସ୍ତେ ଯାହା କୋଭିଡର ନିୟମ ଅଛି ତାକୁ ପାଳନ କରି ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଶିକ୍ଷକମାନେ ମଧ୍ୟ ଅନବରତ ଛାତ୍ରୀମାନଙ୍କୁ ଶିକ୍ଷା ଦେଉଛନ୍ତି, କୋଭିଡରୁ କେମିତି ଆମେ ରକ୍ଷା ପାଇବା, ଆମ ସମାଜକୁ ଆମେ ନିଜେ ବଞ୍ଚିପାରିବା, ତା ଉପରେ ଶିକ୍ଷା ଦିଆଯାଉଛି, ସେମାନଙ୍କୁ ଗାଇଡ କରାଯାଉଛି। ପିଲାମାନେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ହ୍ୟାଣ୍ଡ ୱାଶ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ସବୁ ଜାଗାରେ ରଖୁଛନ୍ତି ଆଉ ସୁନ୍ଦର ଭାବରେ ଶିକ୍ଷାଦାନ ଗ୍ରହଣ କରୁଛନ୍ତି।
ଆଜ୍ଞା, ଅନଲାଇନ୍ ବ୍ୟବସ୍ଥା କେମିତି ଚାଲିଥିଲା ସେ ବିଷୟରେ ଟିକେ ବିବରଣୀ।
ଅନଲାଇନ ବ୍ୟବସ୍ଥା ନିଶ୍ଚିତ ଭାବେ ମୁଁ କହିବି, ଆମ ବିଭାଗ ବା ଆମର ଏଇ ଯୋଉ ଅଞ୍ଚଳ ଅଛି, ଅଧ୍ୟୁଷିତ ଅଞ୍ଚଳ, ଏଥିରେ କୌଣସି ପ୍ରକାର ଫଳପ୍ରଦ ହେଇପାରୁନଥିଲା।
ଆଜ୍ଞା।
ଓନ୍ଲି 10% ପିଲା ହିଁ ଉପକୃତ ହେଉଥିଲେ, ବାକି 90% ପିଲା ଆମର ସେଇ ସୁଯୋଗ ପାଇପାରୁନଥିଲେ। ଯେହେତୁ ନେଟୱାର୍କ କନେକ୍ଟିଭିଟିର ସମସ୍ୟା ଅଛି, ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ବି ନାହିଁ, ବାପା ମା ମଧ୍ୟ ନେଟ୍ ପ୍ୟାକ୍ ପକାଇବାରେ ସକ୍ଷମ ନୁହନ୍ତି। ଏଇସବୁ କାରଣରୁ ଅନଲାଇନ ଶିକ୍ଷାଦାନ ଆମ ପିଲାଙ୍କ ପାଇଁ ଏତେ ଉପଯୋଗୀ ନଥିଲା।
ଯେତେବେଳେ ଆମର 26 ତାରିଖ ଦିନ ସ୍କୁଲ ଖୋଲିଲା, ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସି ଆସିଲା ଯେ ଆମେ ବହୁତ ଦିନ ପରେ ବିଦ୍ୟାଳୟକୁ ଆସିଲୁ ଏବଂ ହଷ୍ଟେଲ ଆସି ରହିଲୁ ଏବଂ ଯେଉଁ ପରିଚାଳନା ଆଗରୁ ଯେମିତି ଚାଲିଥିଲା ପାଠପଢ଼ା, ସେ ପାଠପଢ଼ାରେ ଆଉ ଆଗକୁ ଅଗ୍ରଗତି ହେଇପାରିଲା ଏବଂ ପିଲାମାନଙ୍କର ଯେଉଁ ଏକାଗ୍ରତା ଥିଲା, ପିଲାମାନଙ୍କର ଯେଉଁ ନିଷ୍ଠା ଥିଲା ଶିକ୍ଷା ପ୍ରତି, ତାଙ୍କର ଯେଉଁ ମନ ଭିତରେ ଆଗ୍ରହ ଥିଲା, ସେ ଆଗ୍ରହ ସମ୍ପୂର୍ଣ୍ଣ ରୂପେ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ଆଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମାଧୁରୀ ମାଝୀ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ ଡଙ୍ଗାସିଲ ସ୍କୁଲରେ। ଆମକୁ 26 ତାରିଖରେ ସ୍କୁଲ ଖୋଲିଲା, ଆମକୁ ଖୁସି ଲାଗୁଛି ସାର୍। ଆମେ ଯେହେତୁ ପାଠ ନ ପଢ଼ିକି ଘରେ ବସିକି ଖାଲି ଖେଳୁଥିଲୁ, ଖାଉଥିଲୁ କିମ୍ବା ବୁଲୁଥିଲୁ। ଆମେ ତ ଅନଲାଇନ୍ କ୍ଲାସ୍ ବି କରିପାରୁନଥିଲୁ ସାର୍। କାହା ପାଖରେ ତ ମୋବାଇଲ ରହୁଥିଲା ତ କାହା ପାଖରେ ରହୁନଥିଲା, କେଉଁଠି ନେଟୱାର୍କ ପାଉଥିଲା ତ କେଉଁଠି ପାଉନଥିଲା। ଆମକୁ ସ୍କୁଲ କଲେ ବହୁତ ଖୁସି ଲାଗୁଛି ସାର୍। ଆମେ ମାସ୍କ ବି ପିନ୍ଧୁଛୁ ସାର୍, ତାପରେ ହ୍ୟାଣ୍ଡ ୱାଶ୍ ବି କରୁ ସାର୍, ତାପରେ ଦୂରତା
ସାମାଜିକ ଦୂରତା।
ସାମାଜିକ ଦୂରତା ବି ମାନୁଛୁ ସାର୍। 2 ମିଟର ଦୂର ରହିକି ଆମେ କଥାବାର୍ତ୍ତା କରୁଛୁ ସାର୍। ପରସ୍ପର ପରସ୍ପର ଜିନିଷ କିଛି ଆମେ ୟୁଜ୍ କରୁନୁ ସାର୍, ନିଜର ଜିନିଷ ନିଜେ ୟୁଜ୍ କରୁଛୁ ସାର୍।
ଆପଣ।
ଆମକୁ ବହୁତ ଭଲ ଲାଗୁଛି ସାର୍ ପାଠ ପଢ଼ିବା ପାଇଁ, ଯେହେତୁ ଆମକୁ ବହୁତ ଭଲ ପାଠ ପଢ଼ା ହେଉଛି ସାର୍। ଆମେ ଆଶା ରଖୁଛୁ କି 10th class result ଭଲ ରଖିବୁ ବୋଲିକି ଆମେ ଭାବୁଛୁ ସାର୍।
କାଶୀପୁରରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।